ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପ୍ରଭାତ ଭାଇ ବନାରସି ମିଠା ପାନ କେମିତି ଭାଙ୍ଗିବେ ଦେଖନ୍ତୁ। ଏ ଭାଙ୍ଗିବାର ଦୃଶ୍ୟଟା ଦେଖନ୍ତୁ। ଫ୍ରିଜ୍ ଯେଉଁ ଆଇସି ଆମର ଅଛି, ଆଇସିରେ ପାନ ମସଲା ଅଛି, କଢ଼ା ହେଇକି ପଡ଼ୁଛି ଦେଖ। ଏ ପାନ ମସଲା ସବୁ ଆମର ଆଇସିରେ ରୁହେ। ଆଇସିରୁ କାଢ଼ିକି ଆମର ପ୍ରଭାତ ଭାଇ କେମିତି ପକାଉଛନ୍ତି ଦେଖନ୍ତୁ। ପ୍ରତ୍ୟେକ ଜିନିଷ ସବୁ ଆଇସିରେ ରହୁଛି। ଏଇଟା ହେଉଛି ଗୋଲକଣ୍ଡ। ଏ ଗୋଲକଣ୍ଡ ହେଉଛି ଏଇଟା ମେନ୍ ମସଲା। ଏଇଟା ଦେଲେ ମିଠା ଲାଗିବ, ବହୁତ ମିଠା ଆଉ ଟେଷ୍ଟ ସୁଇଟ୍ ଲାଗିବ, ଭାରି ଟେଷ୍ଟି ଜିନିଷ ଏଇଟା। ପାନରେ କ'ଣ କ'ଣ ପଡ଼ୁଛି ଆପଣମାନେ ସମସ୍ତେ କହୁଥିଲେ ତ ପକେଇଲେ ବହୁତ ଲଙ୍ଗ ଭିଡ଼ିଓ ହେଇଯିବ, ତଥାପି ସର୍ଟରେ କିଛି ମସଲା ପଡ଼ିକି ଦିଆହେଉଛି। ଆଇସିରେ ଯେଉଁ ମସଲାଟା ପଡ଼ୁଛି, ସେଟା ଏକାଥରେ 60ଟା ମସଲା ପଡ଼ିକି ଗୋଳା ହେଇକି ଆଇସିରେ ରହୁଛି, ସେଟା ରହିଲା। ତାପରେ ଏଇଟା ଗୋଲକଣ୍ଡ ପରେ ଏଇଟା ଗୋଟେ ଚେରି କୋଳି ପଡ଼ିଲା। ଦେଖନ୍ତୁ ଫ୍ରେଣ୍ଡ, ଚେରି କୋଳି କେତେ ସୁନ୍ଦର ଭାବରେ ପକାଉଛନ୍ତି ଦେଖନ୍ତୁ। କେତେ ସୁନ୍ଦର ଭାବରେ ପାନଟା ଭଙ୍ଗା ହେଉଛି। ତାର ବି ଡିଜାଇନଟା ଦେଖିବେ, ତା କ୍ୱାଲିଟିଟା ବି ଦେଖିବେ, କେତେ କେତେ ସିଷ୍ଟମରେ ଭଙ୍ଗା ହେବ, ଅଲଗା ଅଲଗା ଡିଜାଇନ ସବୁ। ଏଇଟା ଗୋଟେ ପଡ଼ୁଛି ଆମର ଯେଉଁ ନଡ଼ିଆ, ଯେଉଁ ଭଜା ନଡ଼ିଆ, ସେ ଭଜା ନଡ଼ିଆଟା ପଡ଼ୁଛି ଦେଖନ୍ତୁ। ବହୁତ ପ୍ରକାର ମସଲା ପଡ଼ୁଛି। ପାନଟା ଭଙ୍ଗା ହେବ। ଆମର ଭାଇ ଓ ଭଉଣୀ ଆଇଛନ୍ତି ସେ ପାନ ନେବା ପାଇଁ, ତାଙ୍କ ପାଇଁ ପାନଟା ଭଙ୍ଗା ହେଉଛି। ପାନଟା ନେବେ, ତାର ବି ଦୃଶ୍ୟଟା ବି ଆପଣମାନେ ସମସ୍ତେ ଦେଖିବେ। କିଏ ଅର୍ଡ଼ର ଦେଇଛନ୍ତି, କିଏ ନେବେ, ଟୋଟାଲ ଦୃଶ୍ୟଟା ଦେଖିବେ। ଆଉ ଭାଇ ଓ ଭଉଣୀ ସମସ୍ତେ ମୋର ଫ୍ରେଣ୍ଡସ୍ ଯେତିକି ଏ ଭିଡ଼ିଓଟାକୁ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବେ। ଲାଇକ୍ ଖଣ୍ଡେ ଖଣ୍ଡେ କରନ୍ତୁ ସମସ୍ତଙ୍କୁ ମୋର ନମସ୍କାର। ଭିଡ଼ିଓଟା ଯେଉଁମାନେ ଦେଖୁଛନ୍ତି ଫ୍ରେଣ୍ଡସ୍, ଲାଇକ୍ ଖଣ୍ଡେ ଖଣ୍ଡେ କରନ୍ତୁ ଫ୍ରେଣ୍ଡସ୍। ଭଲ ପାଇବାଟା ଏଭଳିଆ ଥାଉ। ଗୋଟେ ଗୋଟେ କମେଣ୍ଟ ବି ଦିଅନ୍ତୁ। କମେଣ୍ଟଟା ଦେଲେ ନୋଟିଫିକେସନ୍ଟା ଯାଇ ଆପଣଙ୍କ କତିରେ ପହଞ୍ଚିବ। ମେସେଜଟା ଆମ କତିକି ଆଇଲେ ଆପଣଙ୍କ କତିକି ଭିଡ଼ିଓ ଯେଉଁଟା ତିଆରି ହେବ, ସେ ଭିଡ଼ିଓ ଆପଣଙ୍କ କତିରେ ଯାଇ ପହଞ୍ଚିବ। ଦେଖନ୍ତୁ, ଏଟା ଗୋଟେ ଯେଉଁ କଡ଼ା ହେଇକି ଦିଆହେଲା ଖଜୁରୀ କୋଳି। କୁହନ୍ତି ପାନରେ କ'ଣ ମସଲା ପଡ଼ୁଛି? ନଡ଼ିଆ, କାଜୁ, ଖଜୁରୀ କୋଳି, ପ୍ରତ୍ୟେକ ଜିନିଷ ପଡ଼ୁଛି, ବହୁତ ପ୍ରକାର ମସଲା। ପାନ ବି ଆସିକି ଭିଜିଟ୍ କରନ୍ତୁ, ଖାଆନ୍ତୁ, ଦେଖନ୍ତୁ, ଜାଣିବେ କି କି ମସଲା, କେତେ ପ୍ରକାର ମସଲା, କେମିତି ଭଙ୍ଗା ହେଉଛି, କେତେ ଡିଜାଇନ୍। ଏଇ ଯେଉଁ ପାନଟା ଭଙ୍ଗା ହେଉଛି, ଆର ପିସ୍ଟା ହେଉଛି 30 ଟଙ୍କା। ଏଇଟା ହେଉଛି କମ୍ ପାନ ମସଲାର। ଏଇଟା ହେଉଛି ଯେଉଁ ପାନଟା ଭଙ୍ଗା ହେଉଛି, ଏଇଟା କମ୍ ରେଟ୍। ପାନ ଚାଟ୍ ଗୋଟେ ଅଛି, ଆପଣମାନେ ବି ସମସ୍ତେ ଫ୍ରେଣ୍ଡସ୍ ଦେଖିପାରିବେ। 30 ଟଙ୍କା ପିସ୍, 50 ଟଙ୍କା ପିସ୍, 60 ଟଙ୍କା ପିସ୍, 100 ଟଙ୍କା ପିସ୍, ବହୁତ ଦାମ ପର୍ଯ୍ୟନ୍ତ ଅଛି ପାନ ଏଠି। ଆପଣ ଆଇଲେ ଦେଖିବେ ତ ବିଶ୍ୱାସ କରିବେନି କେତେ ଟଙ୍କାର ପାନ ରେଟ୍ ଅଛି। 1 ଲାଖ ପର୍ଯ୍ୟନ୍ତ ପାନ ରେଟ୍ ଅଛି। ଆଉ ଗୋଟେ ବଡ଼ ଭିଡ଼ିଓ କଲେ ଆପଣମାନେ ଦେଖେଇଦେବି କେତେ ଟଙ୍କା ଲେଖା ହେଇଛି। ପାନର ଚାଟ୍ ରେଟ୍ ବି ସବୁ ଦେଖେଇଦେବି ଆପଣମାନଙ୍କୁ। ଏଟା ଗୋଟେ କୋନ୍ ଟାଇପ୍ର ଯେଉଁଟା ହେଉଛି, ଏଇଟା ହେଉଛି 30 ଟଙ୍କା। ଡିଜାଇନ୍ ତ ଦୁନିଆ ଅଛି ନା, ଡିଜାଇନ୍ କାଟଲର ଅଛି। ଯିଏ ଚକୋଲେଟ୍ ପାନ ଖାଇବ, ଫାୟାର ପାନ, ନିଆଁ ପାନ, ସ୍ମୋକ୍ ପାନ, ମେନ୍ଥଲ ପାନ, ପାନ ଡିଜାଇନ୍ ବହୁତ ଦୁନିଆ ପ୍ରକାର ଡିଜାଇନ୍ ଅଛି। ଯେଉଁ ଭାଇ ଭଉଣୀମାନେ ପାନ ପାଇଁ ଆସିଛନ୍ତି, ତାଙ୍କ ଭିଡ଼ିଓଟା ତାଙ୍କୁ ବି ଦେଖିବେ ଆପଣମାନେ। ଦୁଇ ପ୍ରକାର ଡିଜାଇନ୍ ହେଲା, ଇଏ ଗୋଟେ ପ୍ରକାର ଡିଜାଇନ୍। ତିନି ଚାରିଟା ପାଞ୍ଚଟା ପାନ କେତେଟା ଡିଜାଇନ୍ ପ୍ରଭାତ ଭାଇ କରିବେ, ଆପଣମାନେ ଦେଖିବେ। ଗୋଟେ ଇଏ ଗୋଟେ ଡିଜାଇନ୍, ଇଏ ଗୋଟେ ଡିଜାଇନ୍, ଦୁଇଟା ଡିଜାଇନ୍। ଇଏ ଗୋଟେ ଡିଜାଇନ୍ ଦେଖନ୍ତୁ, ମୋଡ଼ା ହେଉଛି କେତେ ସୁନ୍ଦର ଭାବରେ ମୋଡ଼ିକି ଡିଜାଇନଟାକୁ କରୁଛନ୍ତି। ହାଇ କ୍ୱାଲିଟି ଡିଜାଇନ୍, ଚାନ୍ଦି କୋଟେଡ଼ ଲାଗିବ।
ସୁନା କୋଟେଡ଼ ବି ଲାଗିବ। ପାନରେ ସେଲୋଟେପ୍ ଦେଖନ୍ତୁ ଲାଗିଛି, ଗୁରେଇଲେ ନାଲି ସେଲୋଟେପ୍, ସେଟା ହେଉଛି ପାନ ସେଲୋଟେପ୍। ଏ ଯେଉଁ ଲାଗୁଛି ନାଲି ଦେଖାଯାଉଛି, ସେଟା ଗୋଟେ ସେଲୋଟେପ୍ ଲାଗିଛି।
ଭାଗ୍ୟରେ ନଥାଏ ଯିଏ, ତାକୁ ମନ ଚାହେଁ ବେଶୀ। ଯୋଉ ସପନ ଦେଖି ପବନ, ସେଇ ସ୍ୱପ୍ନ ଦିଏ କାଏ ଖୁସି। ଭାଗ୍ୟରେ ନଥାଏ ଯିଏ, ତାକୁ ମନ ଚାହେଁ ବେଶୀ। ଯୋଉ ସପନ ଦେଖି ପବନ, ସେଇ ସ୍ୱପ୍ନ ଦିଏ କାଏ ଖୁସି।
ବାଟର ଦୋଷ ନା ପାଦର ଏ ଦୋଷ, ବାଟର ଦୋଷ ନା ପାଦର ଏ ଦୋଷ।
ସବୁ କିଛି ଲାଗେ ଖାଲି ମରୁଭୂମି, ସବୁ କିଛି ଲାଗେ ଖାଲି ମରୁଭୂମି। ଇଏ କି ଜୀବନ, ଯୋଉ ଜୀବନରେ ଟିକେ ନିଶ୍ୱାସ ନାହିଁ। ସିଏ କି ସମ୍ପର୍କ, ଯୋଉ ସମ୍ପର୍କର କିଛି ନାଁ ନାହିଁ।
ପାନ ରେଡ଼ି ହେଇଗଲାଣି ଦେଖନ୍ତୁ ଫ୍ରେଣ୍ଡସ୍। ଚାରି ପ୍ରକାର ଡିଜାଇନ୍ ହେଇଛି, ପାଞ୍ଚଟା ପାନ ଚାରି ପ୍ରକାର ଡିଜାଇନ୍। ଏକ, ଦୁଇ, ତିନି, ତିନି ପ୍ରକାର ଡିଜାଇନ୍, ମୋ ଚାରି ତିନି ପ୍ରକାର ଡିଜାଇନ୍ ହେଇଛି। ଦେଖନ୍ତୁ, ପାନ ପୁରା ରେଡ଼ି ହେଇଗଲାଣି। ଆଉ ଗୋଟେ ପ୍ଲେଟ୍ରେ ଗୋଟେ ଦେବେ ବୋଧେ, ଖାଇବେ ନା କ'ଣ ପାନ ବୋଧେ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଡିଜାଇନ୍, କେତେ ସୁନ୍ଦର ଦେଖାଯାଉଛି ଡିଜାଇନଟା। କୋନ୍ ପାନଟା ବହୁତ ସୁନ୍ଦର ଲାଗୁଛି ଡିଜାଇନଟା। ଏଇ ପୁରା ତାଙ୍କର ପ୍ୟାକ୍ ହେଇଯିବ, ସେ ଭାଇ ତାଙ୍କର ନେବେ ପାନ, ଖାଇବେ ଅବିକା। ଭଉଣୀ ଆମର ଯେଉଁ ଆସିଛନ୍ତି, ସେ ପାନ ଖାଇବେ। ଆଉ ଏ ପାନ ଗୁଡ଼ା ପୁରା ପ୍ୟାକ୍ ସିଲ୍ ହେଇଯିବ। ଦେଖନ୍ତୁ, ଏଇଟା ଜରି ସିଲ୍ ହେଲା, ଡବଲ ଜରି ସିଲ୍। ଫାଷ୍ଟ ଏ ଜରି ସିଲ୍, ତାପରେ ଗୋଟେ ଗୋଟେ ଜରି ଯେଉଁ ଅଛି ସେଥିରେ ବି ସିଲ୍ ହେବ। କେତେ ପାନ କେତେ ସମୟ ଲାଗୁଛି ଦେଖନ୍ତୁ। ଖାଲି କହିବାକୁ କରିବାକୁ ଛାଡ଼ିବନି। ଆସିକି ଥରେ ଭିଜିଟ୍ କରନ୍ତୁ, ଦେଖନ୍ତୁ, ଖାଆନ୍ତୁ, ଜାଣିବେ। ଦେଖନ୍ତୁ, ଏ ଭଉଣୀ ଆମର ପାନ ଖାଇବେ, ଏ ପାନ ଦୁଇଟା ଖାଇବେ। ସେ ଫଟୋ ଉଠାଉଛନ୍ତି, ଫଟୋ ଉଠାଉଛନ୍ତି। ଖାଇସାରିଲା ପରେ ପାନ ଧରି ଫଟୋ ଉଠାଉଛନ୍ତି। ଖାଇ ପାନ ଦୁଇଟା ଖାଇବେ, ଏ ପାନ ତିନିଟା ପ୍ୟାକ୍ ହେଇଯିବ, ଜରି ସିଲ୍ ହେବ, ନେଇକି ଯିବେ। ପାନ ଭଙ୍ଗା ସରିଲାଣି ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଭଙ୍ଗା ସରିବାର ଲାଷ୍ଟ ସରି ଆସିଲାନି। ଆପଣମାନେ ଏ ପାନ ଭଙ୍ଗାର ଦେଖନ୍ତୁ, ଜରି ପୁରା ପ୍ୟାକ୍ ହେଇଗଲା, ସିଲ୍ ହେଇଗଲା, ଷ୍ଟାପଲର ମରା ହେଲା। ତାପରେ ଗୋଟେ ପେଷ୍ଟ ମେସିନ୍ ଅଛି, ପାନ ପୁରା ଦିଆହେଲା ପରେ ପେଷ୍ଟ ହେଇଯିବ ସେଣ୍ଟ ପଡ଼ିକି। ସେଣ୍ଟ ପଡ଼ିବା ସାରିଲା ପରେ ପେଷ୍ଟ କରାହେଲା। ଗରମ ପେଷ୍ଟ ଗୋଟେ ଯେଉଁ ଅଛି, ସେ ଗରମ ପେଷ୍ଟ ପୁରା ହେଲା। ପାନ 2 ଦିନ, 4 ଦିନ, 8 ଦିନ ଫ୍ରିଜରେ ରଖିଲେ ବି ପାନ ନଷ୍ଟ ହେବାର ନାହିଁ। ପାନ ଯେଉଁମାନେ ଆମର ନେବାର ଅଛନ୍ତି, ଦେଖନ୍ତୁ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ପ୍ରଭାତ ଆମ ବେଗ୍ ଅଛି, ଆମ ବେଗରେ ନାଁ ବି ଲେଖା ହେଇଛି। ପାନ ନେବା ପାଇଁ ଆସିଲେ, ଦେଖନ୍ତୁ ସେ ଧଇଲେ। ତାଙ୍କ ଝିଅ ବି ତାଙ୍କ ସାଙ୍ଗରେ ଆସିଛନ୍ତି। ଦେଖନ୍ତୁ, ପାନ ନେଲେ। ଏତେ ବି କ୍ଲିଅର ଦିଶୁନି, କାହିଁକିନା ଉଲ୍ଟା ଧରା ହେଇଛି, ଖରା ପଡ଼ୁଛି। ପାନ ନେଇକି ତାଙ୍କ ବହୁତ ଖୁସି ହେଇଗଲେ, ବହୁତ ଖୁସି ହେଇଗଲେ। ଏଭଳିଆ ପାନ ମୁଁ କେବେ ଦେଖିନଥିଲି।